ତ ଫ୍ରେଣ୍ଡ, ବର୍ତ୍ତମାନ ଗାଁ ଗହଳି ବିଲରେ ଖିଆ ଏ ଚାଷବାସ ଚାଲିଛି ଆଉ ଘରକୁ
ଗଛ ସବୁ। ତ ଫ୍ରେଣ୍ଡ, ସେ ଖାଉଛନ୍ତି, ତାଙ୍କ ପାଇଁ ମୁଁ ଏଠି ବିଞ୍ଚୁଛି, ଯେହେତୁ ବିଲରେ ଖଟୁଛନ୍ତି ଆମ ଲୋକ ବହୁତ। ଫ୍ରେଣ୍ଡ, ଖରା ଏତେ ଜୋର କାଟିଲାଣି, ମୁଁ ବସିପାରିବିନି ଏଠି। ଫାଇନାଲ ରୋଷେଇ କ'ଣ କରିବି ମୋତେ ଖାଲି କହିଦେଲ।
କ'ଣ ଆଇଲା ମୋ ପୁଅ ସଉଦା।
ତ hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ପିକା କାମ କିଛି ବି ଆଜି ସରିନି, କାମ ପ୍ରବଳ ପଡ଼ିକିନା ରହିଛି। ଯେହେତୁ କାମ ଆସ୍ତେ ଆସ୍ତେ ମୁଁ ସାରୁଛି, କାହିଁକିନା ଥଣ୍ଡା ଫଣ୍ଡା ହେଇଯାଉଛି। ମୁଁ ଡେରି କରିକିନା କାମ ଧନ୍ଦା ସାରୁଛି। 8ଟା 8:30 ଉଠି କାମ ସରିଲା ବେଳକୁ ପାଣି ଦେଖିଲା ବେଳକୁ ପଳାଉଛି, ପାଣି ଟୋପାଇ ଟୋପାଇ ଆଉଛି। ବାସନ ଖାଜି ମାଜିଛି, ଘର ଫର କିଛି ପୋଛାପୋଛି କରିନି। ତା ଦେହରେ ବୁବୁକୁ ଉଠେଇକି ଭାବିଲି ସ୍କୁଲ ପଠେଇବି। ସ୍କୁଲ ପଠେଇଲା ବେଳକୁ ତାଙ୍କ ସ୍କୁଲ ବନ୍ଦ, କାହିଁକିନା ବଡ଼ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ତାର ପାଇଁ ସ୍କୁଲ ବନ୍ଦ। ସେ ଫେରିକିନା ଆସିଲା। ତ ଅବି ଯାକ ମୋର କାମ ସରିନି, ମୋର ସବୁ କାମ ପଡ଼ିଛି। ଲୁଗାପଟା ସବୁ ମଡ଼େଇକି ରଖିଛି। ଘର ଯାଉଛି ପୋଛିବି, ଏଠି ଘର ବାଲ୍ଟି ଥୁଆ ହେଇଛି। ଘର ପାଣି ଯାଉଛି ପୋଛାପୋଛି କରିବି, ତାପରେ ଯାଇ ଗାଧେଇବି ପଛକୁ। ତାପରେ ଆଉ ଆଜି ଜଳଖିଆ ଫଳଖିଆ କିଛି ବନେଇନି। ସେ ଜଳଖିଆ ସବୁ ନେଇକିନା ଆସିଛନ୍ତି, ତାଙ୍କର ଜଳଖିଆ ସବୁ ଆଣିଥିଲେ। ବୁବୁ କହିଲା, ମାମା, ମୁଁ ଜଳଖିଆ ଖାଇବି, ମୁଁ ଇଆଡ଼େ ମୁଁ ଉପମା ଫୁପମା ଖାଇବିନି। ମୁଁ କହିଲି, ହଉ ଯା, ମୋ ପୁଅଟା ବହୁତ ଜଳଖିଆ ଖାଉ, ନେଇ ଆସ। ତ ସିଏ ତାଙ୍କର ଏଡ଼ିଟିଂ କାମରେ ସେ ବ୍ୟସ୍ତ, ବୁବୁ ତା ବାପା ପାଖରେ ପଡ଼ିକିନା ରହିଛି। ଆଉ କ'ଣ କରିବା? ଆଉ ଏମିତି ଦେହ ପା ଭଲ ପାଇଁ ନାହିଁ, ଦେହ ପା ଭଲ ହେଉନି ବୋଲି କାମ ସବୁ ଲେଟ୍ ଲେଟ୍ ଚାଲିଛି। 2 ଦିନ ହେଲା ପୂଜା ବି ମୋର ଘର କରୁନି, କାହିଁକିନା ସେ ଏକ୍ସରସାଇଜ୍ କରୁଛନ୍ତି, ଫାଳଫାଳିଆ ଏକ୍ସରସାଇଜ୍ ତାଙ୍କର। ଥାଉ, ସେ ଏକ୍ସରସାଇଜ୍ ବନ୍ଦ କର। ଖାଲି ଏଇ ଗୋଡ଼ଟା ତାଙ୍କର ଏକ୍ସରସାଇଜ୍, ଆଉ କିଛି ନାହିଁ। ଆଉ କ'ଣ କରିବା? ଖରାଟା ଆଜି ଟିକେ ବହୁତ ଜୋରେ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏତିକି ଏତିକି ପାଣି ଆଉଛି, ସେଇଥିରେ ଆମ କାମ ଚାଲିଛି। ଆମର ଯିଏକି ମୋର ସବୁ ଥୁଆ ହେଇଛି, ବାସନ ଫାସନ ପାଣି ପୋଛା ହେଇ, କେବଳ ଘର ପୋଛା ହେବ, ଗାଧୁଆ ହେବ। ସେ ବାପ ପୁଅ ସେଠି ତାଙ୍କର ଆରାମ କରୁଛନ୍ତି। ଇଏ ତାଙ୍କର ବାରି କାମ ସବୁ ସାରିଲେ, ବାରି କ'ଣ ଖୋଳାଖୋଳି କରିଦେଲେ, ମାଟି ଫାଟି ଗଛ ଫଛ ମଞ୍ଜି ଫଞ୍ଜି ପକେଇ ଦେଇଛନ୍ତି। ଆଉ କ'ଣ କରିବା? ଘର ଫର ଟିକେ ପୋଛାପୋଛି କରିଦେ, ତାପରେ ଆସି ବସିବି, କାହିଁକିନା ପାଣି ହେଲା ଭିତରେ ମୁଁ ଗାଧେଇବି ଯାଇ ପଛକୁ। ପାଣି ହେଇନାହିଁ, ପାଣି ଫୁଲ୍ ହେଲା ଭିତରେ ଟିକେ ଗରମ ପାଣି କରି ଗାଧେଇବି। ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ପଳେଇ ଆସିଲି, ସାଙ୍ଗେ ସାଙ୍ଗେ ବସିଛି, ମୁଁ ଟିକେ ଲଗାଲଗି କରିଦିଏ। ଆଉ କ'ଣ କରିବା ଫ୍ରେଣ୍ଡ? ଶୀତ ଦିନରେ ଟିକେ ଯେଉଁ କ୍ରିମ୍ ଫ୍ରିମ୍ ନ ଲଗେଇଲେ କେମିତି ହେବ? ମାନେ କ'ଣ କର, ମୁହଁ ଗୁଡ଼ା ଡ୍ରାଏ ହେଇଯାଉଛି। ମୁଁ ସେଥିପାଇଁ କି କ୍ରିମ୍ ବି ସରିଗଲାଣି ମୋର। ଆଉ କିଛି ବାସ୍ ନାହିଁ ମୋର, ଏତିକି ଟିକେ କ୍ରିମ୍, ଗୋଟେ ଟିକିଲି। ଏଇଟା ଭାଙ୍ଗି ଯାଇଛି, ନୂଆଟା ଆଣିଥିଲି, ତାକୁ ହାତରେ ଲଗେଇ ଦେଉଛନ୍ତି।
ଠିକଠାକ ମସଲା ଦେଇଛି। ପାଣି ଦରକାର।
ତାପରେ ସଇଲା ମୋର ଏତିକି ଲଗା ଲଗି। ତ ଫ୍ରେଣ୍ଡ, ବୁବୁର ଟିଫିନ୍ ଯେଉଁ ଦେଇଥିଲି ସ୍କୁଲକୁ, ସିଏ ପଳେଇ ଆଇଲା। ତାର ଆଜି ଯେହେତୁ ଛୁଟି ଥିଲା, ମାନେ ପଠେଇଥିଲି ତାଙ୍କ ସ୍କୁଲରେ କ'ଣ ଏକ୍ଜାମ୍ ଚାଲିଛି ବୋଲି ପଳେଇ ଆଇଲା। ତ ତାରି ଟିଫିନରେ ଯେଉଁ ଜଳଖିଆ ଦୁଇଟା ଦେଇଥିଲି। ଓହୋ, ଆଜି ସେକେଣ୍ଡ ସଟରଡେ, ସରି, ମୋର ମନ ନାହିଁ। ତ ସେଥିପାଇଁ କି ଯେଉଁ ଟିଫିନ୍ ତାକୁ ଦୁଇଟା ଦେଇଥିଲି ଅଳ୍ପ ଟିକେ, ତ ପୁଣି ଆଉ ଥରେ ଜଳଖିଆ ଥିଲା, ମୁଁ ମିଶେଇକି ଯାଉଛି ତା ଟିଫିନ୍ରେ ଖାଇଦେବି। ଏତେ ଗୁଡ଼ା ବାସନ କାହିଁ କରିବି? ମାଜିଲା ମୋତେ ହିଁ କଷ୍ଟ ହେଉଛି, ତାଙ୍କୁ ବି କଷ୍ଟ ହେଉଛି ମୋ ଦେହ ପା ହେଲା ବେଳକୁ, ମଜାମଜି କଲାବେଳକୁ। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ ଭେଟ। ତ ଫ୍ରେଣ୍ଡ, ଏବେ ଯାଉଛି ଆଳୁ ବାଇଗଣ ଟିକେ ଭାଜିଦେବା, ସେ ଭାତ ଟିକେ ପଖାଳ ଅଛି, ସେ ତାଙ୍କର ଖାଇବେ।
ଟିକେ ଭଜା ଫଜା କର। ଶୀଘ୍ର, ଯଥା ଶୀଘ୍ର ଟିକେ କର, ଯଥା ଶୀଘ୍ର ଟିକେ କର।
ମେସିନ୍ ହେଇଯିବି କହୁନୁ।
ଓ।
ମେସିନ୍ ହେଇଯିବି କୁହ।
ହଁ।
ମେସିନ୍ ତମର ଯୋଗୁରୁ ମୋର କାମ ଆଜି ଟୋଟାଲ ସଇଲାନି।
You are like me.
ତମେ ଶୋଇପଡ଼, ମୁଁ କରି ପକେଇବି।
You are like me.
ଗାଧେଇବାକୁ ପାଣି ହେଲାନି।
କୁହରୁ ବୋଧେ କୋଉ ତୋର ଆଉ ଗୋଟା କିଏ ଆସି ଦେଇଗଲା ବୋଧେ ତୋତେ। କେମିତି ମୋଡୁଛୁ? ଆଉ ଟିକେ ମୋଡ଼ିଲୁ। ହଁ, କେମିତି ମୋଡୁଛୁ? ଇଏ ଟିକେ ମୁହଁ କରି ମୋଡ଼, ମୁଁ ଟିକେ ଦେଖେ। ଇସ୍। ଟୋକା ସବୁ ଫିଦା ହେଇଯିବେ, ଦିଅର ଗୁରା ତୋର ଫିଦା ହେଇଯିବେ। ତୋ ଭାଉଜ ବଢ଼ିଆ ମୁହଁ ମୋଡୁଛି। ନଣନ୍ଦ ଗୁରା ବି ତୋର ସବୁ ଫିଦା ହେଇଯିବେ ମୁହଁ ମୋଡ଼ା ଦେଖିକି। Kavita, how old are you? How old are you?
I am not ମୁଁ ଜାଣିନି।
ବୁଝିକି। କିଛି ଜାଣି ଇଂଲିଶ।
ଶୁଣେ।
କୋଉ କଲେଜରେ ତୋତେ ପାଠ ପଢେଇଥିଲେ?
ଆମେ କଲେଜ ଯାଇନୁ। ସେ ବିଲରେ ତାଙ୍କର କାମ ଚାଲିଛି, ଯେହେତୁ ଆମ ଚାଷବାସ ଲାଗିଛି, ଆମ ଚାଷବାସ ଚାଲିଛି। ସେ ବିଲରେ ଆଜି କହୁଛନ୍ତି ଭାତ ଖାଇବେ, ଯାଉଛି ବିଲରେ ତାଙ୍କୁ ଦେଇ ଦେଇକିନା ଆସେ ଖାଇବା। ତ ପରିବା ଚାଷ ଆମର ଲାଗିଛି ଯେହେତୁ, ତାଙ୍କ ପାଇଁ ଖାଇବା ନେଇକିନା ଯାଉଛି। ସେ ଆଜି ବିଲରେ ଖାଇବେ ଭାତ, ତ ପଖାଳ ଭାତ ଭଜା ବିଲରେ ଖାଇବେ। ତ ଆମର ଗଛ ଚାଷ ହେଉଛି। ତ ଏଇଠି ବସୁଛନ୍ତି ତାଙ୍କର। ସାଗର ବାବୁ, ନିଅନ୍ତୁ।
ଆମେ ଚଟୁଣି ଟିକେ କଲୁ ଖାଲି।
ଚଟୁଣି ପିଆଜ କାଇଁ ମ ଚଟୁଣି? ଏଠି ବସିକି ସେଠିକି ଯିବି, ଏତେ ବାଟରୁ ନେଇକିନା ଆସିବି ଆଉ ତମ ପାଇଁ କି ଆଉ।
ତ ଫ୍ରେଣ୍ଡ, ବର୍ତ୍ତମାନ ଗାଁ ଗହଳି ବିଲରେ ଖିଆ, ଏ ଚାଷ ବାସ ଚାଲିଛି ଆଉ ଘରକୁ
ଗଛ ସବୁ ଲାଗିଛି ଦେଖନ୍ତୁ, ତାଙ୍କ ଗଛକୁ କିଏ ନେଇଯାଉଛି।
ବୁବୁ କୁଆଡ଼େ ଗଲା?
ବୁବୁ କି ଆଙ୍କୁ ଯାଇଛି।
ତାକୁ ଡାକିଲୁ, ଟିକେ ଖାଇ ଦେଇଥାନ୍ତା।
ଡାକ ପକେଇବି ମୁଁ? ଯଦି ଡାକ ପକେଇବି, ସାତ ସାହି ଉଠିକି ପଳେଇ ଆସିବେ ତମର ଏଠିକି। ଆଉ ତମେ ବସ, ଖରା ହଉଛି, ନହେଲେ ତମ ପାଇଁ ବିଞ୍ଚଣା ନେଇକିନା ସେ ବିଞ୍ଚି ଦେବି।
ତୋଠି କ'ଣ ଖରା ବାଜି ଯାଉଛି?
ହରୁ ହରୁ ତାଙ୍କ ପାଇଁ ମୁଁ ଏଠି ବିଞ୍ଚୁଛି, ଯେହେତୁ ବିଲରେ ଖଟୁଛନ୍ତି ଆମ ଲୋକ ବହୁତ, ତ ତାଙ୍କ ପାଇଁ ମୁଁ ବିଞ୍ଚୁଛି ଏଠି। ମୋତେ ବହୁତ କଷ୍ଟ ହେଉଛି ଖରାରେ ଖଟିଲା ବେଳକୁ।
ଗରମଟା କାହାକୁ ଲାଗୁଛି, ମୋତେ ନା ତୋତେ?
ତମକୁ ଲାଗୁଥିବ ପରା, ବିଲରେ ଖଟୁଛ ଯେହେତୁ ଗରମ ଲାଗୁନଥିବ? ତ ମୋତେ ବି ବହୁତ ଗରମ ଲାଗୁଛି, କାହିଁକିନା ମୁଁ ଚଟୁଣି କାହିଁ ଏତେ ଖାଇବ ମ?
ଚଟୁଣି ଟିକେ କରିଥିଲେ ଭଲ ହେଇଥାନ୍ତା।
ବିଲରେ ଖଟୁଛ ବୋଲି ତମ ପାଇଁ ସବୁ ନଅ ପ୍ରକାର ଛଅ ପ୍ରକାର କରିକି ଆଣି ଯାଉନ। ଅଫିସ୍ ଯାଇଥିଲେ ତମକୁ ନଅ ପ୍ରକାର ଛଅ ପ୍ରକାର କରିକି ଦେଇଥାନ୍ତି।
ଥରେ ପୁରୀ ଯାଇଥିଲି, ଯେତେବେଳେ ନୂଆ ନୂଆ ଗ୍ରୋ ହେଲା। ମୁଁ ସତ କଥା କହୁଛି, ଏଇ ବିଲବାଡ଼ି ଚାଷ ଭିଡ଼ିଓ କରିକି ମୁଁ ଆକ୍ଚୁଆଲି ଗ୍ରୋ ହେଇଛି ଅଧିକା ହେଲା। ତ ପ୍ରଥମେ ପ୍ରଥମେ ଯେଉଁ ଗୋଟେ ଭଉଣୀ, ତାଙ୍କ ଘର କୋଣାର୍କ, ସେ କମେଣ୍ଟ ସବୁବେଳେ ଦିଅନ୍ତି। ଆମେ ଥରେ ପୁରୀ ଯିବାକୁ ବାହାରିଲୁ, କହିଥିଲେ ପୁରୀ ଯେତେବେଳେ ଆସିବ ଦେଖାହେବ। ଏଇ ବାରିରୁ ଭେଣ୍ଡି ତୋଳିକି ନେଇକି ମୁଁ ଯାଇଥିଲି।
ଦେଇଥିଲୁ ନା?
ଦେଇଥିଲୁ, ବଢ଼ିଆ ଲାଗିଥିଲା।
ହଉ, ତମେ ଆସ, ମୁଁ ଚାଲିଲି। ତମକୁ ଏଠି ମୁଁ ଜଗିକି ବସିବା ପାଇଁ ଆସିନି, ମୋର ଦୁନିଆ କାମ ପଡ଼ିଛି।
ଏବେ ସ୍ୱାମୀମାନଙ୍କ ପାଇଁ ବିଲକୁ ଭାତ ଡାଲି ନେଇକି ଯିବେ, ବସିବେ, ସ୍ୱାମୀ ଖୋଇଦେବେ, ଘଷିଦେବେ, ସ୍ୱାମୀ ଘଣ୍ଟା ଘଣ୍ଟା ରେଷ୍ଟ ନେବ, ତାପରେ ସ୍ତ୍ରୀ ମାନେ ଆସିବେ, ପୁଣି ସନ୍ଧ୍ୟାବେଳେ ଚା ନେଇକି ଯିବେ। ଆଉ ତୁ କଣ
ତମେ ବସିଥାଅ, ମୁଁ ଚା ନେଇକିନା ଆସିବି, ସଞ୍ଜ ବେଳକୁ ଦେଖାହବ। ସଞ୍ଜ ବେଳକୁ ଚା ନେଇକି ଆଇଲେ ଭେଟ ହବ।
ମଡେଲ ଯୁଗର ତମେ ସବୁ ଝିଅ ମାଇକିନିଆ ସବୁ ଆଡ଼ା ପ୍ରବଳ, ବୁଝିପାରୁଛୁ?
ତ ଫ୍ରେଣ୍ଡ, ଖରା ଏତେ ଜୋର କାଟିଲାଣି, ମୁଁ ବସି ପାରିବିନି ଏଠି। ମୋ ମୁଣ୍ଡ ବିନ୍ଧା ବାହାରିଯିବ ଏଇଠି, ଗ୍ୟାସ୍ ଉଠିଗଲାଣି ମୋ ପେଟକୁ। ତମେ ତମର ଖାଅ।
ପୁରା ଜଳୁଛି ବେ।
ଆଉ ରୋଷେଇ କ'ଣ କରିବା ମ ଆମେ? ରୋଷେଇ କ'ଣ କରିବା? ଯେହେତୁ ଆଜି ଶନିବାର, ଏକାଥରେ ରୁଟି ସନ୍ତୁଳା କରିଦେଉଛି।
ହଁ, ସେଇଆ।
ଆଉ ଚାଉଳ ନାହିଁ। ଚାଉଳ ଫ୍ରେଣ୍ଡ ମୁଁ ଆଣିଲି ଯେ 10 କିଲୋ ଚାଉଳ, ସେ ଭାତ ଖାଇ ହଉନି ଏତେ ଜୋର।
ସେଇ ଭାତ?
ନା, ଇଏ ଦୋକାନ ଚାଉଳ।
ହେଇଟା ହାଡୁଆ ହାଡୁଆ ହେଇଛି ଆଉ।
କିଲେ ସେଇ ଚାଉଳକୁ ଆଣିଛି, ସେ ଚାଉଳ ଅଧା ରଖିଛି, ତାକୁ କରିବିନି, କାଲି ରାନ୍ଧିବି। ତ ଆଜି ଯାଉଛି ରୁଟି ସନ୍ତୁଳା କରିଦେବି, ଯେହେତୁ ଆମର ଚାଉଳ ନାହିଁ, ସେଇଆକୁ କରିଦେଉଛି। ଆଉ ସେ ଚାଉଳକୁ ଫେରେଇ ଦେବି ଭାବୁଛି। ତମେ ଦିନ ଯାକ ଏଇ ବାରି ଘର କାମ କରୁଥିବ ନା କ'ଣ କିଛି କାମ ଅଛି? ହଁ, କ'ଣ ଶୁଭୁଛି ନା ନାହିଁ? ଦିନେ ଏଇ ବାରିଘର କାମ ଖାଲି କରୁଥିବ, ସଉଦା ପତ୍ର ଆଣିକି ଦେଲେ ନା ମୁଁ ରୋଷେଇବାସ କରିବି, କିଛି ତ ନାହିଁ।
ମୁଁ ପଠେଇଦେବି।
ପୁଅ କାଇଁ? ପୁଅ କୁଆଡ଼େ ଯାଇଛି? ତମେ ଏଠି ରହୁଛ, ମୁଁ ରାନ୍ଧିବି କେତେବେଳେ? ହଁ, ମୋର ଟୋଟାଲ ବନ୍ଦ କରିଦେବେ ଯେ ଟୋଟାଲ ନ ଖାଅ, ସେମିତି ଉପାସ ହେଇକି ବସ।
ମୋର କିଛି ଯିବନି।
ପଖାଳ ଦାବି ଦେଇଛ ନା? ହଉ, ମୁଁ ମୋ ପାଇଁ ଏକଲା ଯାଉଛି ଆଣି ଆଣି କରିକିନା ଖାଇବି, ତମମାନଙ୍କୁ ମୁଁ ଦେବିନି, ସତ କଥା ସେ ଠିକ୍ କହୁଛି।
ଆମ ପାଇଁ ଟିକେ କରିବୁ।
ଆଉ ତାହେଲେ ଯାଉନ ଆଣିକିନା ଦବ, ମୁଁ କରିବି ରୋଷେଇ।
କେମିତି ଆଣିବୁ ସେଇ ଗୋଟାକ ନେଇ ଆସିବୁ।
କ'ଣ କେମିତି ଆଣିବି? କିଏ ଅଛି ଯିବ ଆଣିବାକୁ?
ହଉ।
ଗଲା ତମେ ବାରିଘର କାମ ଦିନ ସକାଳୁ ସନ୍ଧ୍ୟା ଯାକ କରୁଥିବ, ଗୋଟେ ମୁଁ ଏଠି ଅନେଇଥିବି ରାନ୍ଧିବାକୁ ଦେଲେ ମୁଁ ରାନ୍ଧିବି ଆଉ।
ଆଲୋ, ମୁଁ ଯଦି ନ କରିବି, ତୁ ତୋର ଗୋରା ଗୋରା ହାତରେ କେମିତି ଛିଡ଼େଇବୁ? ହଉ, କେମିତି ଛିଡ଼େଇବୁ କହୁନୁ?
ଭଲ କଥା କହିବା ଶିଖି ଯାଇଛ, କିନ୍ତୁ କେଉଁ କାମଟା ଆଗେ ଦେଇ ଦେଇକିନା ଯାଇ ଆଣି ବିଲ ବାଡ଼ି କାମ କଲେ ହୁଅନ୍ତା ନା ନା?
ବିଲ ବାରି।
ଆଉ ସିଏ ସେଠି କ'ଣ ଆବାଜ କରୁଛି, ଆ ହେଉଛି। ହେଇ, ଇଏ ଗୋଟେ ପିଲା ଅବିକା ଆଉଛି ସକାଳୁ ଯାଇକି ଅବିକା ଆଉଛି, ଯେହେତୁ ସେକେଣ୍ଡ ସଟରଡେ ନା, ତାର ମଜା କେମିତି ଉଠେଇବ? ହଁ, ଛୁଟି ହେଇଗଲେ ତ।
ବାବୁ ନମସ୍କାର।
ଇଏ କ'ଣ କିଏ? ଫାଇନାଲ ରୋଷେଇ କ'ଣ କରିବି ମୋତେ ଖାଲି କହିଦେଲ।
କ'ଣ ଆଇଲା ମୋ ପୁଅ ସଉଦା?
ଏଇ ପିଆଜ ଏଇ ଅଛି, ଆଉ କ'ଣ ଆଣିବ?
ପିଆଜ ତରକାରୀ କରିଦେ।
ଫ୍ରେଣ୍ଡ, ମୋର ବୁଟ ଡାଲି ତରକାରୀ ଟିକେ କଷି ଭଲରେ ହେଇଗଲା। ମୁଁ ତାକୁ ଭଲ ରକମ ପାଣି ଦେଇକି ଫୁଟେଇ ଦେବି। ଫ୍ରେଣ୍ଡ, ଏଇଠି ମୁଁ ଭାତ ରାନ୍ଧିନି, ସେ ବଡ଼ ନାନୀରୁ ଆଣିଲି ଭାତ, ଭଜା ମୁଁ କରିଥିଲି, ଭାତ ଆଣିଲି, ଡାଲି ଆଣିଲି, ବୁବୁ ଟିକେ ଖୁଆଇଦେବି। ତ ଫ୍ରେଣ୍ଡ, ବୁବୁର ଖିଆପିଆ ସରିଗଲା। ବୁବୁ ଏଇଠି ଖେଳିବାକୁ ଯିବ ବୋଲି କାନ୍ଦୁଛି, କାହିଁକିନା ସାଢ଼େ ଅବିକା କେଇଟା 3ଟା ବାଜିଛି। ତାକୁ ଛାଡ଼ିଦେବି। ଖରା ଉଦୁଦିଆ ଖରାରେ ସବୁ ବୁଲୁଥିବେ, ସେ ଯେଉଁ ସାଇଲ୍ ଫାଇଲ୍ ଖେଳୁଛନ୍ତି, ଆମର ଗୁଡ଼ି ଫୁଡ଼ି ଉଡ଼ଉଛନ୍ତି, ଏକରେ ମ୍ୟାଚ୍ ଫ୍ୟାଚ୍ କ'ଣ ବଲ୍ ବ୍ୟାଟ୍ ଖେଳୁଛନ୍ତି। ତା ବାପା ଏଇନା ମାନେ ବିଲ କାମ ସାରିକି, ଆମର ବାରି କାମ ସାରିକି ଆସି ସେ ପିଛା ଆଡ଼େଇ ସେ ତାଙ୍କ ଶୋଇପଡ଼ୁଛନ୍ତି। ମୁଁ ଯାଉଛି ରୁଟି କରିବି, ଏକାଥରେ ରୁଟି କରିଦେବି, ତରକାରୀ ହେଇଗଲାଣି। ଆଉ ବୁବୁ ଏଇଠି କ'ଣ ହେଉଛି, ପଦାକୁ ଯିବ ବୋଲି ମୁଁ ଟୋଟାଲ୍ ତାକୁ ଛାଡ଼ିବିନି।
ସୋ ଫ୍ରେଣ୍ଡ, ଦେଖନ୍ତୁ ବାପା ଏଠି କ'ଣ ଆଇଲେଣି।
ଆମର ଖାଲି କୁକୁର ସେବା କରି କରି ଦିନ ଯିବ। ଦୂରରେ ଦୂରରେ ଛିଡ଼ା ହେଇକି ସୁଟ୍ କରିବୁ, ବାସ୍ ସେଇଠି ଛିଡ଼ା ହେଇ ରହ।
ବାପା ତ ଏଠି କ'ଣ ଇଏ କଲେଣି, ଦେଖନ୍ତୁ।
ଆମର ଖାଲି କୁକୁର ସେବା ଏଥରଟା ଚାଲିବ। ଆଉ ଗୋଟେ ଛୋଟ କୁକୁର, ତା ପିଠି ସଡ଼ିଗଲାଣି।
ତା ପିଠି ସରିଯାଇଛି।
ସିଏ ବି ଆସିକି ଆମରି ବାରି ଘରେ ଆଶ୍ରା ନଉଛି।
ଆମ ବାଡ଼ି ଘରେ ଆଶ୍ରା ନଉଛି। ଆଉ ଛୋଟ ଛୁଆ ତା ଆଉ ତା ମା ନାହାନ୍ତି। ଦେଖନ୍ତୁ ବାପା ଏଠି କ'ଣ କଲେଣି। ସେଠି ଛୋଟ ଛୁଆ, ସେଠି ସାଙ୍ଗମାନେ ସବୁ ଅପେକ୍ଷା କଲେଣି। ବାପା ଚିଲ୍ଲାଣି, ଗୋଲୁ, ଏ ଗୋଲୁ।
ଗୋଲୁ ଆଉ ଟିକେ ବଡ଼ ହେଇ ଚାଲ ପୁଅ, ଦେଖେଇବୁ ବାଗେଇକି। ହଁ।
ତାହେଲେ ସେ ଛୋଟ ଛୁଆଟା ଦେଖ, ଏଇ ଦେଖ ଥୋଉଛି, ଏ ଆମ ଛୋଟ ଛୁଆ।
ଦେଖା, ଇଆଡ଼େ ଦେଖା, ସେଇଟା ଛୋଟ ଛୁଆଟା ଦେଖ, ଛୋଟ ଛୁଆଟା ତା ପିଠି ପଟ କେମିତି ସଡ଼ିଛି ଦେଖୁଛ? ଏଇ ଏଇ ଏ ଦେଖ, ଏଇ ଜାଣିପାରୁଛ? ଏଇ ଧ ଧ ଧ ଧ। ଇଆଡ଼େ ଇଆଡ଼େ।
ବାପା ଇଲୁ ତାକୁ ଉଡ଼ିଗଲେ ଏ ଛୁଆଟା ଲୁ ଛୁଆଟା ତେଲ ମାରିଲ।
ହଁ।
ଦୁଧୁ ପିଉଛି ଶୋଇପଡୁ।
କୁଆଡ଼େ କୁଆଡ଼େ ବୁଲଉଛୁ ମୋବାଇଲ? ମୋ ଆଡ଼େ ବୁଲଉଛୁ, କୁକୁର ଆଡ଼େ ଛୁଆ ଆଡ଼େ ବୁଲଉଛୁ ନା? ଦେଖାଯାଉଛି?
ହଁ, ଦେଖାଯାଉଛି।
ଇଏ କପୁର ହେଲା, ଇଏ ନଡ଼ିଆ ତେଲ। ତାର କାଲି ଆଡ଼କୁ ସିଏ ରିକଭର ହେଇଯିବ। ଗୋଲୁଆରେ ଅଇକା ଟିକେ ତୋର କୋଳରେ ଦିନ ଚାଲିବ। ଆଉ ଗୋଲୁଆ, ଗୋଲୁଆର ଫ୍ରେଣ୍ଡ ଦେଖ ଆଜ୍ଞା, ତାର ଏଇ ଦିନ ସବୁ ଆଜ୍ଞା ଟିକେ କୋଳରେ ଚାଲିଛି, ଆଗାମୀ ଦିନରେ ସିଏ ଘାଣ୍ଟିବ ଠିକ।
ଏଟା ଗୋଲୁଆ।
ପୁଅ ସାଇଲ ଭାଇକି ପାଇଲୁନୁ? କବିତା ମ୍ୟାଡ଼ାମଙ୍କର ଏଠି ଲାଇନ୍ ପଳେଇଲା କିରେ? କବିତା ମ୍ୟାଡ଼ାମଙ୍କର ଏଠି ଜୋରସୋର ରୋଷେଇ ଚାଲିଛି। କ୍ୟାମେରାରେ ସବୁ ଲାଗିଯାଇଛି ତେଲ ଗୁଡ଼ା, ପୋଛିଦେଲ।
ତେଲ ଲାଗିଯାଇଛି?
ହଁ, ଏଇଠି କହିଦେଇକି ପୋଛିଦେ।
କୋଉଟା କହିଲ?
କ୍ଲିଅର ଆସୁନାହିଁ ଧ।
ତ ଫ୍ରେଣ୍ଡ, ଏ କ୍ୟାମେରାରେ ତେଲ ଲାଗିଯାଇଛି ବୋଲି କେମିତି ହେଉଛି। ଶୁଣ ମ, ଟିକେ ଏଇ ଆରି କଭରଟା ଟିକେ ସେ। ତ ଫ୍ରେଣ୍ଡ, ଗୋଟେ ହାତ କାଢ। ତ ଫ୍ରେଣ୍ଡ, ହଁ, ଭଲ ହେଲା, ଫାଟକ ପଡ଼ିଛି। ତ ମୁଁ ଯାଉଛି ଫ୍ରେଣ୍ଡ, ଭୋକ ଭୀଷଣ କଲାଣି, 5ଟା ବାଜିଗଲାଣି।
ପଡ଼ିଗଲା ତ?
ହଁ, ପଡ଼ିଗଲା। ଏ ଫ୍ରେଣ୍ଡ, ଏ ଲୋକଙ୍କୁ ଦେଖନ୍ତୁ।
ଫାଟକ ପଡ଼ିଗଲା ଏଇଟା। ହଉ, ଠିକ।
ସାଗର ବାବୁଙ୍କର ମୋର ଫାଟକ ପଡ଼ିଲା। ଆଜିଠୁ ସିଏ ମୋ ପାଖରେ ରହିବ ନା ମୁଁ ତାଙ୍କ ପାଖରେ ରହିବିନି। ତ ଫ୍ରେଣ୍ଡ, ଆମର କିଛି ସେମିତି କିଛି ନାହିଁ। ବୁବୁ ଯାହା ପାଖରେ ରହୁଛି, ମୋର କିଛି ନାହିଁ। ମୋତେ ଭୋକ କଲାଣି, ମୁଁ ଖାଇଦିଏ, କାହିଁକିନା ମୋତେ ଫ୍ରେଣ୍ଡ ବହୁତ ଭୋକ ଲାଗିଲାଣି। କାହିଁକିନା ମୋର ଯେହେତୁ ଭାତ ହେଇନି, ଆମର ଚାଉଳ ନାହିଁ, ଭାତ କ'ଣ ରୁଟି ଫୁଟି କଲି ମାଆଙ୍କର ଆମର କଲା ବେଳକୁ ଟୋଟାଲ୍ 30-40ଟା ପଟ ରୁଟି ହେଲା। ତ ଆସେ କେତେ ଜୋର କାନ ମୁଣ୍ଡିଟା ମାରିଦେଲା ଦେଖିଲ, କେତେ ଜୋର ହାତଟା ବାଡ଼େଇଦେଲା ମୋ କାନ ମୁଣ୍ଡିକିନା।
ତୁ ତାକୁ ଧରୁଛୁ କାହିଁକି?
ତ।
ତ ମୋ ପୁଅ ଖାଲି ମୋବାଇଲଟା ଧରି ଭିଡ଼ିଓ କରିବ ବୋଲି ଛାନି ହେଲାଣି। ତ ଫ୍ରେଣ୍ଡ, ମୁଁ ଯାଉଛି, ରଖୁଛି। ଖାଇସାରି ଆପଣମାନଙ୍କ ସହିତ ଭେଟ ହେଇଗଲା। ଭୋକ ମୋତେ ବହୁତ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଟାଇମ୍ ହେଉଛି 10ଟା। ଏଠି ବୁବୁନ ବାବୁ ଶୋଇଛନ୍ତି ଆଉ କବିତା ମ୍ୟାଡ଼ାମ୍ ବି ଶୋଇଛନ୍ତି। ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍, ରୁଟିଟା କେଉଁଠି ରଖିଛନ୍ତି?
ସେ ଯୋଉ ପାଣି ବୋତଲଟା ନାହିଁ?
ହଁ।
ସେ ତାର ତଳ ହାଣ୍ଡି ଘୋଡ଼ିକି ରଖୁଛି।
କେଉଁଠି ବା?
ଏଇ ବଡ଼ ପାଣି ବୋତଲଟା ଦେଖ, ତମର ପାଣି ବୋତଲଟା ବାଲ୍ଟି ଆଡ଼କୁ ଦେଖ, ସେଇ ଠାକୁର ଘର।
ଓହୋ ହୋ ହୋ, ଦେଖୁଛ, ହାଣ୍ଡି ଭିତରେ ଆମର ରୁଟି ରହୁଛି। ମାନେ ହାଣ୍ଡିରେ ହାଣ୍ଡିରେ ଖିଆ ହବ, କଢ଼େଇ ହାଣ୍ଡି ଖିଆ ହବ। ମା ପୁଅ ତ ଖାଇଲେଣି, ଶୋଇଲେଣି। ଚାଲ, ମୁଁ ବି ଟିକେ ଖାଇଦିଏ। ଓକେ।